ଖଣ୍ଡଗିରି ସେଣ୍ଟ ଜାଭିୟର ସ୍କୁଲ ପୁରାତନ ଛାତ୍ରଛାତ୍ରୀଙ୍କ ପ୍ରଥମ ମିଳନ ଉତ୍ସବ ପାଳନ ହୋଇଯାଇଛି। ଏହି ମିଳନ ଉତ୍ସବରେ ବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ରାଜକମଲ ଚୌହାନ, ସମ୍ପାଦକ ଶ୍ରୀଯୁକ୍ତ ବିବେକ ଭୂୟାଁ, ପ୍ରିନ୍ସିପାଲ ରଞ୍ଜିତା ମଲ୍ଲ ପୁରାତନ ଛାତ୍ରଛାତ୍ରୀ ଏହି ଅନୁଷ୍ଠାନକୁ ସଂଗତି ନାମରେ ଉଦ୍ଘାଟନ କରିଥିଲେ। ପରସ୍ପର ମଧ୍ୟରେ ଆଦାନ ପ୍ରଦାନ, ବିଭିନ୍ନ ବର୍ଣ୍ଣାଳୀ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଉତ୍ସବ ବେଶ୍ ଉପଭୋଗ୍ୟ ହୋଇଥିଲା। ଆସନ୍ତା ନବବର୍ଷରେ ଏହି ଅନୁଷ୍ଠାନ ମିଳନ ଉତ୍ସବ ସ୍ଥିର କରାଗଲା।
ଆମେ ରଖିଛୁ ପିଲାମାନଙ୍କର ସ୍ପେଶାଲ, ପିଲାମାନଙ୍କର ଯେଉଁ କଲଚରାଲ ପ୍ରୋଗ୍ରାମ, ଡ୍ୟାନ୍ସ ଏସବୁ ଅଛି। ତା ସହିତ ଆମର ଯେଉଁ ଇଣ୍ଟର ସ୍କୁଲ ସାଇନ୍ସ କମ୍ପିଟିସନ୍ ହେଇଥିଲା, ସେମାନଙ୍କୁ ଆମେ ପୁରସ୍କାର ଦେବୁ ଏବଂ ଆମେ କିଛି ସୋସିଆଲ ୱାର୍କର ଏବଂ କିଛି ଲୋକକୁ ଆମେ ମଧ୍ୟ ଫେଲିସିଟେଟ୍ କରିବା, ସମ୍ବର୍ଦ୍ଧନା ତାଙ୍କ ପାଇଁ କରିବୁ ବ୍ୟବସ୍ଥା ଅଛି।
ଆଉ କିଛି ଯୋଉ ସ୍ପୋର୍ଟସ ମିଟ୍ କିଛି ଯୋଉ ସେଇ କିଛି ଅଛି ନା ସେମିତି?
ହଁ, ଆମର ଆନୁଆଲ୍ ସ୍ପୋର୍ଟସ୍ ଯେଉଁ ଅଛି, ଆମେ ନେକ୍ସଟ ମନ୍ଥରେ ଅଛି। ତେଣୁ ସେ ଯେତେବେଳେ ଆମର ଆନୁଆଲ୍ ସ୍ପୋର୍ଟସ୍ ହେବ, ସେତେବେଳେ ମଧ୍ୟ ଆମେ ପିଲାଙ୍କୁ ସେଇ ସମୟରେ ଆମେ ତାଙ୍କୁ ପୁରସ୍କାର ଦିଆହେବ।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ବିଭିନ୍ନ ପ୍ରକାର ଭଜନ ଅଛି, ପ୍ଲସ୍ ଛୋଟ ଛୋଟ ପିଲାମାନଙ୍କର ରିମିକ୍ସ ଅଛି, ରାଇମ୍ସ ଅଛି, ଛୋଟ ଛୋଟ କୁନି ପିଲାମାନଙ୍କର ଏସବୁ ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ଅଛି। ଆପଣମାନେ ଅପେକ୍ଷା କଲେ ଦେଖିପାରିବେ।
ଆଜି ST Xavier ସ୍କୁଲର, ମୋ ନାଁ ପ୍ରଭାସିନୀ ଜେନା, ନିକନେମ୍ ସୀମା, ଆଣ୍ଡ ମୁଁ ଟେଲି ଆର୍ଟିଷ୍ଟ। ଆଚ୍ଛା, ମୁଁ ଟେଲି ଆର୍ଟିଷ୍ଟ। ତ ଆଜି ST Xavier ସ୍କୁଲର ଆନୁଆଲ୍ ଫଙ୍କସନ୍ରେ ମୋତେ ଇନଭାଇଟ୍ କରିଛନ୍ତି, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି। ଆଉ ଆମ ଚିଫ୍ ଗେଷ୍ଟ ମାନେ ବି ଆସୁଛନ୍ତି, ଆପଣମାନେ ଜାଣି ବି ଥିବେ। ତାଙ୍କ ସହ ମୁଁ ଏଥିରେ ମାନେ ଏଇଠି ଉପସ୍ଥିତ ଥିବାରୁ ମୋତେ ବି ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ଆଣ୍ଡ ମୁଁ ବହୁତ ହାପି ଅଛି। ବାସ୍, thank you.
ଛୋଟ ପିଲାମାନଙ୍କୁ କ'ଣ କହିବେ?
ଛୋଟ ପିଲାମାନଙ୍କୁ ବାସ୍ କହିବି ଯେ ତାଙ୍କ ପଢ଼ା ପ୍ରତି ସେମାନେ ଧ୍ୟାନ ଦିଅନ୍ତୁ। ଏଇଟା ହିଁ ଗୋଟେ ସମୟ ଯେଉଁଟାକି ଆମେ ଆମ ପଢ଼ାକୁ ଧ୍ୟାନ ରଖିକି ଆମ ଫ୍ୟୁଚର୍ ପାଇଁ ଆମେ କିଛି ଭଲ ପ୍ଲାନିଂ କରିପାରିବା। ଆଜିକାଲି ତ ପିଲାମାନେ ଏମିତି ଫୋନ୍ ୟା କିଛି ଏପଟ ସେପଟ ହେଇକି ପଢ଼ା ପ୍ରତି ଧ୍ୟାନ ଦେଉନାହାନ୍ତି, କିନ୍ତୁ ଆମ ଆଗକୁ ବଢ଼ିବାକୁ ହେଲେ ଆମକୁ ଶିକ୍ଷାଗତ ଯୋଗ୍ୟତା ଥିବା ନିହାତି ଦରକାର ଆଣ୍ଡ
ମ୍ୟାଡ଼ାମ୍, ଶିକ୍ଷା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ଦରକାର।
ହଁ, ନିହାତି, କିନ୍ତୁ ସେଇ ସବୁ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, BE news Odisha.